ଆଜି ଚାଷୀଙ୍କ ଖାତାକୁ ଆସିବ 2000 ଟଙ୍କା, ଉପକୃତ ହେବେ 11 କୋଟିରୁ ଉର୍ଦ୍ଧ୍ୱ ଚାଷୀ। ଦେଖନ୍ତୁ, ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ କେମିତି ଆପଣମାନେ ଚେକ୍ କରିପାରିବେ 17 ନମ୍ବର କିସ୍ତି ଟଙ୍କା। ପିଏମ୍ କିଷାନର 17 ନମ୍ବର କିସ୍ତି 2000 ଟଙ୍କା ଆଜି ସମସ୍ତଙ୍କ ଆକାଉଣ୍ଟକୁ ଆସିବ। କେଉଁମାନଙ୍କ ଆକାଉଣ୍ଟକୁ ଆସିବ, ତାହା ମଧ୍ୟ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଦ୍ୱାରା ଆଜି 17 ନମ୍ବର କିସ୍ତି ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ତୃତୀୟ ଥର ପାଇଁ ଦାୟିତ୍ୱ ନେଇଥିବା ବେଳେ ତାଙ୍କ
ପ୍ରଥମ ହସ୍ତାକ୍ଷର କୃଷକଙ୍କ ପାଇଁ କରିଥିଲେ। ପିଏମ୍ କିଷାନ ଉତ୍ସବ ଦିବସରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମେତ ଦୁଇ ଉପ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ବିଭିନ୍ନ ସ୍ଥାନରେ ସାମିଲ ହେବେ। ସୂଚନା ଅନୁସାରେ, ପିଏମ୍ କିଷାନ ସମ୍ମାନ ନିଧିର ଚାଷୀଙ୍କୁ 2000 ଟଙ୍କା ଡିବିଟି ଜରିଆରେ ପ୍ରଦାନ କରାଯାଇଛି। ଏହି ଯୋଜନାର ହେଉଛି 17 ନମ୍ବର କିସ୍ତି। ତୃତୀୟ ଥର ଲାଗି ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିବା ପରେ ଶ୍ରୀ ମୋଦି ଚାଷୀଙ୍କ ପାଇଁ ପ୍ରଥମ ଦସ୍ତଖତ କରିଥିଲେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପୋର୍ଟାଲ ଓଡ଼ିଶାରେ 27 ଲକ୍ଷରୁ ଅଧିକ ହିତାଧିକାରୀ ରହିଥିବା ଦର୍ଶାଯାଇଛି।
pmkisan.gov.in ୱେବସାଇଟ୍ରେ ମଧ୍ୟ ଦର୍ଶାଯାଇଛି ଏବଂ ଏହି ୱେବସାଇଟ୍ରେ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଏଠି 17 ନମ୍ବର କିସ୍ତିରେ ମଧ୍ୟ ଅପଡେଟ୍ ଆସିଯାଇଛି। ଆଉ ଆପଣମାନେ ସେଇଟା ଚେକ୍ କେମିତି କରିବେ, ଏ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। New farmer registration eKYC know your status ତଳେ ଲେଖାଯାଇଛି ଯେ release the 17 number installment of PM Kisan scheme on 18 June 2024। ମାନେ ଆଜି 18 ଜୁନରେ 17 ନମ୍ବର କିସ୍ତି, 17 ନମ୍ବର ଇନଷ୍ଟଲମେଣ୍ଟ ଆସିବାକୁ ଯାଉଛି। ଚାଷୀମାନଙ୍କ ପାଇଁ ଏକ ଖୁସି ଖବର, ଯାହାକି 2000 ଟଙ୍କା ପୁଣି ଥରେ ଆସିବାକୁ ଯାଉଛି। ଆଉ ଯେଉଁମାନଙ୍କୁ ମିଳିନାହିଁ ଏପର୍ଯ୍ୟନ୍ତ, ସେମାନଙ୍କୁ ଯଦି ନ୍ୟୁ ରେଜିଷ୍ଟ୍ରେସନ କରିଛନ୍ତି, ସେମାନଙ୍କୁ ମଧ୍ୟ ପିଏମ୍ କିଷାନର ଟଙ୍କା ମିଳିବ। ତେବେ ଷ୍ଟାଟସ୍ ଆପଣମାନେ କେମିତି ଚେକ୍ କରିପାରିବେ ଆପଣଙ୍କ ମୋବାଇଲରେ? ଦେଖନ୍ତୁ, ଏଠି ଆପଣମାନେ ଆସିବେ ଉପରେ ନୋ your status. Know your ଷ୍ଟାଟସ୍ରେ ଆପଣମାନେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ରେଜିଷ୍ଟ୍ରେସନ ନମ୍ବର ଦେବାକୁ ପଡ଼ିବ କିମ୍ବା ମୋବାଇଲ ନମ୍ବର ଦେଇକି ଆପଣମାନେ ଚେକ୍ କରିପାରିବେ। ଆଉ ରେଜିଷ୍ଟ୍ରେସନ ନମ୍ବର ଏଠି ଦେଲା ପରେ ଆପଣଙ୍କୁ ଷ୍ଟାଟସ୍ ଆପଣଙ୍କ ଚେକ୍ କରିପାରିବେ ଯେ 17 ନମ୍ବର କିସ୍ତି ଟଙ୍କା ଆସିଛି କି ନାହିଁ, ଆଉ ଯେକୌଣସି ଇନଷ୍ଟଲମେଣ୍ଟର ଟଙ୍କା ଆସିନାହିଁ, ସେଇଟା ମଧ୍ୟ ଆପଣମାନେ ଚେକ୍ କରିପାରିବେ ଏବଂ କେଉଁ ବ୍ୟାଙ୍କକୁ ଯାଇଛି, ସେଇଟା ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଆଉ ତଲେ ଦେଖନ୍ତୁ, ଏଠି ଆଜି ଚାଷୀଙ୍କୁ ମିଳିବ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ବରଗଡ଼ ଉପସ୍ଥିତିରେ ରହିବେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ, ଯାହାକି ନୂଆ ମୁଖ୍ୟମନ୍ତ୍ରୀ ମଧ୍ୟ ପିଏମ୍ କିଷାନ ଟଙ୍କା ବାଣ୍ଟିବେ।